କଟକରେ କେମିତି ରହିଛି ପରିବେଶ ବର୍ତ୍ତମାନ ଅଜୟ? ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି, କ'ଣ ବାର୍ତ୍ତା ଦେଉଛନ୍ତି ସମସ୍ତେ ଆଜିର ଏ ଗଣଦୌଡ଼ରେ ନିଜକୁ ସାମିଲ କରାଇ?
ସୋନାଲିନ, କଟକରେ ମିନି ମାରାଥନ୍ କଟକ ଇନ୍ କଟକ ଯଦି କହିବା, ଯୋଉଟା ରହିଛି ଜୋବ୍ରାରେ ତାଳଦଣ୍ଡା କେନାଲ ପାଖରେ I love Cuttack, ସେଠାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନର ଦୃଶ୍ୟ ହେଉଛି, ବର୍ତ୍ତମାନ ଉଦଯାପନୀ ସ୍ଥାନରେ ଅଛନ୍ତି। ମାରାଥନରେ ଦୌଡ଼ିଥିବା ପିଲାମାନେ ସମସ୍ତେ ପହଞ୍ଚି ସାରିଲେଣି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଜି, ଯେଉଁ ମିନି ମାରାଥନର ବାର୍ତ୍ତା ଏବଂ ଏଡ୍ସର ସଚେତନତା ବାର୍ତ୍ତା ତାକୁ ନେଇକି ରହିଛି। ଆମ ସହିତ ଯୋଡ଼ି ହେଇଛନ୍ତି କଟକ ମେୟର, ତାଙ୍କ ସହିତ ସିଧାସଳଖ ପଚାରିବା ଏ ମାରାଥନ କେତେ ଦୂର ଯୁବପିଢ଼ିକୁ ସୁସ୍ଥ ରଖୁଛି, ମେସେଜ ଦେଉଛି। ସାର୍, ଏ ମାରାଥନ ସମ୍ପର୍କରେ ଆପଣଙ୍କର ମତ?
ପ୍ରକୃତରେ ଆଜି ବହୁତ ଧନ୍ୟବାଦ ଦେବି। ଆଜି ତୃତୀୟ ସ୍ୱନକ୍ଷତ୍ର ଦିବସର ସକାଳ ଓ ନନ୍ଦିଘୋଷର ପ୍ରକୃତରେ ଗୋଟେ ବଡ଼ ଇନିସିଏଟିଭ୍। ଆଜି ଦିନରେ ଯଦି କାହାକୁ ଗୁରୁତ୍ୱ ଦିଆଯାଏ, ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଆଯାଏ ଏବଂ ଖେଳ ପ୍ରତି ଗୁରୁତ୍ୱ ଦିଆଯାଏ। ଖେଳିଲେ ହିଁ ସ୍ୱାସ୍ଥ୍ୟ ଫିଟ୍ ରହିବ। ଏ ମାରାଥନ୍ ପ୍ରକୃତରେ ଯୁବପିଢ଼ିକୁ ନୂଆ ବାର୍ତ୍ତା ଦେଉଛି, ସୁସ୍ଥ ରହିବା, ଭଲ ପଢ଼ିବା, ଗଢ଼ିବାକୁ ରାଜ୍ୟକୁ ଗଢ଼ିବା ପାଇଁ ଆଗଭର ହେଇକି ସହଯୋଗିତା ଦେବା। ଯେଉଁ ସ୍ତରରେ ଯିଏ ଥାଉ, ଚାକିରିରେ ଥାଉ, ପାଠପଢ଼ାରେ ଥାଉ, ବେପାରରେ ଥାଉ, ଯେକୌଣସି କାମରେ ଥାଉ, ମାରାଥନ୍, ଖେଳ ଏବଂ ସୁସ୍ଥତା ହିଁ ଆମକୁ ଆଗାମୀ ଦିନରେ ନୂଆ ଓଡ଼ିଶାର ରୂପରେଖ କରିବା ପାଇଁ ସହଜ ହେବ ଏବଂ ସାଫଲ୍ୟ କରିବାକୁ ସଫଳ ହେବା। ସେଥିପାଇଁ ସକାଳ ଆଉ ନନ୍ଦିଘୋଷରେ ପ୍ରୟାସ ବହୁତ ଉଚ୍ଚ ପ୍ରଶଂସନୀୟ।
ସାରା ଓଡ଼ିଶାରେ ପିଲାମାନେ ଦୌଡ଼ୁଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ, ପିଲାମାନଙ୍କୁ କ'ଣ ପରାମର୍ଶ?
ଆଜି ଦିନରେ ପିଲାମାନଙ୍କୁ ମୁଁ କହିବି, ମୋର ଏ ବୟସରେ ବି ମୁଁ ଡେଲି 6ଟାରୁ ଷ୍ଟାଡିୟମରେ ଥାଏ। ପିଲାମାନଙ୍କୁ ନିବେଦନ ମୋର, ଯିଏ ଯେଉଁ ପ୍ରଫେସନ୍ ଥାଉ, ପାଠ ପଢ଼ାରେ ଥାଉ, ସ୍କୁଲରେ ଥାଉ, କଲେଜରେ ଥାଉ, ଚାକିରି ଅପେକ୍ଷାରେ ଥାଉ, ଚାକିରି କରିଥାଉ, ବିଜନେସରେ ଥାଉ, ସମସ୍ତେ ଖେଳ ପ୍ରତି, ସ୍ପୋର୍ଟସ ଆକ୍ଟିଭିଟି ପ୍ରତି ଅଗ୍ରାଧିକାର ଦେଇ ସୁସ୍ଥ ରହିଲେ ସୁସ୍ଥ ଓଡ଼ିଶା, ନୂଆ ଓଡ଼ିଶା ଆମେ ଦେଖିପାରିବା। ତେଣୁ
କେମିତି ଲାଗିଲା?
ବହୁତ ଖୁସି ଅନୁଭବ କରୁଛି। ବିଶ୍ୱ ଏଡ୍ସ ଦିବସରେ ଆଜି ନନ୍ଦୀ ହେଇଥିଲା ଆମର କଟକ ଜୋବ୍ରାରୁ ଆରମ୍ଭ ହେଇକି ରେଲୱେ ପାଖରେ ଶେଷ ହେଇଥିଲା। ବହୁତ ଖୁସି ଅନୁଭବ କରୁଛି ଏବଂ ମୁଁ ମଧ୍ୟ ଏବଂ ମୋ ପରିବାର, ସ୍ୱପ୍ନ ପରିବାର ତରଫରୁ ସମସ୍ତ ସଦସ୍ୟ ଆସିକି ଏଠି ଉପସ୍ଥିତ ହେଇକି ମନ ଉପଭୋଗ କରୁଛନ୍ତି।
କେମିତି ଲାଗିଲା ମ୍ୟାଡାମ, ଏନ୍ଜୟ କଲେ କି ନାହିଁ?
ନମସ୍କାର ଆଜ୍ଞା, ବହୁତ ଏନ୍ଜୟ କଲି। ଆଉ ଏଇ ଯେଉଁ ଦୌଡ଼ିବା ସକାଳର ଯେଉଁ ମର୍ଣ୍ଣିଂ ୱାକ୍ଟା, ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ କଲେ ଦେହ ସୁସ୍ଥ, ମନ ବି ସୁସ୍ଥ, ଶରୀର ସୁସ୍ଥ ସବୁ ହିଁ ରହିବ। ଆଉ ବହୁତ ଏନ୍ଜୟ ଲାଗିଲା। ଜୟ ଜଗନ୍ନାଥ।
ପିଲାମାନଙ୍କ ପାଇଁ ଏ ଦୌଡ଼ ଆବଶ୍ୟକତା ରହିଛି କି?
ନିଶ୍ଚିନ୍ତ। ନନ୍ଦିଘୋଷର ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟେ ମେସେଜ, ଆଗକୁ ଯୁବପିଢ଼ି କେମିତି ଆଗକୁ ବଢ଼ିବେ, ଇଏ ତାର ଗୋଟେ ବାର୍ତ୍ତା। ବହୁତ ଭଲ ହେବ, ବଢ଼ିଆ ହେଲା।
ସମସ୍ତେ ଏଭଳି ସୁସ୍ଥ ରହିବା ପାଇଁ ପ୍ରୟାସ କରିବା।
ନିଶ୍ଚିତ, ନିଶ୍ଚିନ୍ତ। ନହେଲେ ବର୍ତ୍ତମାନ ଯେଉଁ ରୋଗ ମାଡ଼ି ଆସୁଛି, ତାକୁ ଲଢ଼ିବା ପାଇଁ କାହାର ଶକ୍ତି ରହିବ ନାହିଁ। ଏଭଳି କାର୍ଯ୍ୟକ୍ରମ ନିହାତି ହେବା ଦରକାର।
ଦୌଡ଼ା ଦୌଡ଼ି ହେଲା, କେମିତି ରହିଲା?
ବହୁତ ଭଲ ଲାଗିଲା।
ଏନ୍ଜୟ କଲେ?
ଆଜ୍ଞା।
ଦେଖେଇବି ବର୍ତ୍ତମାନ ସୋନାଲିନ, ଆପଣଙ୍କ ପାଖକୁ ଫେରିବା ପୂର୍ବରୁ କଟକର ମାହୋଲ ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ପିଲାମାନେ ଦୌଡ଼ୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏ ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପ୍ରୟାସ, ଯୁବପିଢ଼ିକୁ ସୁସ୍ଥ ରଖିବା ସହିତ ଯେଉଁ ମିନି ମାରାଥନରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଚେଷ୍ଟା ଚାଲିଛି, ତାକୁ ନିଶ୍ଚିତ ଭାବରେ ସମସ୍ତେ ପ୍ରଶଂସା କରୁଛନ୍ତି।